Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀର ଯେଉଁ ସମେଟିଭ୍ ଟୁ ଏକ୍ଜାମ୍ ଚାଲିଛି ବା ଇଂଲିଶ ପେପରର ଏକ୍ଜାମ୍, ଗୋଟେ ଏକ୍ଜାମ୍ ଦେଇସାରିଛନ୍ତି ପିଲାମାନେ, ତା'ର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଲେଟ୍ ହେଇଗଲା ଆସିବା, କାହିଁକିନା କୋଶ୍ଚିନ୍ ଆମ ପାଖରେ ପହଞ୍ଚିବା ଲେଟ୍ ହେଇଥିଲା। ତ ସେଥିପାଇଁ କି ଆମେ ଡିସ୍କସନ୍ କରିବା ଲେଟ୍ ହେଇଗଲା। ଆସନ୍ତାକାଲି ବୋଧେ ଆପଣଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି। ତ ମ୍ୟାଥମେଟିକ୍ସ କୋଶ୍ଚିନ୍ ଯେତେ ଜଲ୍ଦି ଦେବେ, ସେତେ ଜଲ୍ଦି ଆମେ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଆମେ ଇଂଲିଶ କୋଶ୍ଚିନ୍ ଦେଖିନେବା, କେତେ ମାର୍କ ପିଲାମାନେ ରଖୁଛନ୍ତି ନିଜେ ନିଜର ଦେଖିପାରିବେ। ଆମେ କେବଳ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା 50 ମାର୍କ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେତେ ପର୍ଯ୍ୟନ୍ତ ସେତେ ସେୟାର କରନ୍ତୁ, ଯାହାଫଳରେ ତୁମର ସାଙ୍ଗମାନେ ମଧ୍ୟ ଦେଖିପାରିବେ ନିଜ ମାର୍କ କେତେ ରହୁଛି। ଆଉ ଦଶମ ପରୀକ୍ଷା ହେବା ମାତ୍ରେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଆପଣମାନେ ପାଇପାରିବେ। ତ ଯେଉଁମାନେ ବି କୋଶ୍ଚିନ୍ ସେଣ୍ଡ କରୁଛନ୍ତି, ଟିକେ କ୍ଲିଅରଲି ଫଟୋ ଉଠେଇକି ସେଣ୍ଡ କରିବେ, ଯାହାଫଳରେ ଆମେ ଡିସ୍କସନ୍ କରିବାରେ ସୁବିଧା ହେବ। ଠିକ୍ ଅଛି, ତ ଆମର ଫାର୍ଷ୍ଟ କୋଶ୍ଚିନ୍କୁ ଆସିବା। The river whistles in the Village Song are haunted by କ'ଣ ହେବ ରାଇଟ୍ ଆନ୍ସର୍ ନା ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ, କୋଏଲ୍। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଆସିବା। ଆମେ କେବଳ ଆଜି ଡିସ୍କସନ୍ କରିଦେବା କୋଶ୍ଚିନ୍ ଆନ୍ସର୍। ତ ନିଶ୍ଚିତ ଭାବରେ ପିଲାମାନେ ନିଜ ମାର୍କ ଦେଖିପାରିବେ, କେତେ ମାର୍କ ରଖୁଛନ୍ତି ଆପଣ, 50ରୁ 50ଟା ଠିକ୍ ଅଛି କି କେତେଟା ଭୁଲ ଅଛି, ଠିକ୍ ଅଛି, ଆପଣମାନେ ନିଜ ମାର୍କ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ସେକେଣ୍ଡ କୋଶ୍ଚିନ୍କୁ ଆସିବା। In Village Song, the expression "the laughter of the sun" suggest କ'ଣ ହେବ ରାଇଟ୍ ଆନ୍ସର୍ ନା ଅପସନ୍ କ'ଣ ହେଇଯିବ? ହାପିନେସ୍ ଅଫ୍ ଲାଇଫ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। The mother in Village Song ask her daughter କ'ଣ ନା not to leave home. ଠିକ୍ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। According to the mother in Village Song, the world is full of କ'ଣ ନା ପ୍ଲେଜର୍। ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେବ? 4 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଏଇଟା କୋଶ୍ଚିନ୍ ସେଟ୍ ରହିଥାଉ, ଦେଖିଦେଉଛି, ସେଟ୍ ଡି କୋଶ୍ଚିନ୍ ଅଛି। ତ ଯେଉଁମାନଙ୍କର ସେଟ୍ ଏ ବି ସି ପଡ଼ିଥିବ, ସେମାନଙ୍କର କୋଶ୍ଚିନ୍ ଏପଟ ସେପଟ ହେଇଥିବ। ତ କୋଶ୍ଚିନ୍ ଖୋଜିକି ତୁମମାନେ ଆନ୍ସର୍ ଦେଖିନେବ। ଏ ବି ସି ଡି ଏମିତି ଦେଖିବ ନାହିଁ। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍କୁ ମିଳେଇକି ତୁମମାନେ ନିଜର ମାର୍କ ଦେଖିବ। ଠିକ୍ ଅଛି, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍କୁ। In front of the formalin jar, Vicky died dash. କ'ଣ ହେବ? ଇନ୍ ଆନ୍ ଆକ୍ସିଡେଣ୍ଟ। ଠିକ୍ ଅଛି, ଅପସନ୍ ଡି ହେଇଯିବ right answer, in an accident. ତ ମୁଁ କହି ରଖୁଛି ଆଉ ଥରେ, ଏଇଟା ହେଉଛି ସେଟ୍ ଡି। ଠିକ୍ ଅଛି, ସେଟ୍ ଡି ଆମ ପାଖରେ ଅଛି କୋଶ୍ଚିନ୍, ଆମେ ସେଟ୍ ଡି ଡିସ୍କସନ୍ କରୁଛେ। ଯେଉଁମାନଙ୍କର ସେଟ୍ ଏ ବି ସି ଥିଲା, ସେମାନେ କ'ଣ କରିବେ ନା କୋଶ୍ଚିନ୍ ଆଉ ଆନ୍ସର୍ ମିଳେଇକି ତୁମମାନେ ନିଜର ମାର୍କ କାଉଣ୍ଟିଂ କରିବ। ଅପସନ୍। ତାପରେ ଆସିବା 6 number question. Vicky's motto in life was dash. କ'ଣ ହେବ? କ'ଣ ହେବ ରାଇଟ୍ ଆନ୍ସର୍ ନା ପିଲାମାନେ, ଏଠି ଅପସନ୍ ସି ହେଇଯିବ right answer, no pain no gain. ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚିନ୍କୁ ଆସିବା। How does Vicky's brilliant brain feel in the formalin jar? କ'ଣ ହେବ ରାଇଟ୍ ଆନ୍ସର୍? ଡିସଡେନଫୁଲ୍। ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ ନା ନାହିଁ? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 8 number. How does Vicky's brain feel when people call him a specimen? କ'ଣ ହେବ ରାଇଟ୍ ଆନ୍ସର୍? ଭେରି ଇନସଲ୍ଟେଡ୍। ଠିକ୍ ଅଛି, ଭେରି ହାପି ହେବନି, ଭେରି ସ୍ୟାଡ୍ ହେବନି, ଭେରି ଏକ୍ସାଇଟେଡ୍ ମଧ୍ୟ ହେବ ନାହିଁ। ଏଠି କ'ଣ ହେବ ନା ଭେରି ଇନସଲ୍ଟେଡ୍, ଅପସନ୍ ସି ହେଇଯିବ right answer. Where is Ziro festival celebrated? କେଉଁଠି ଜିରୋ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? କେଉଁଠି ନା ଇନ୍ ଅରୁଣାଚଳ ପ୍ରଦେଶ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। What does Hornbill Festival showcase? ଠିକ୍ ଅଛି, 10th question, 10 number କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା option C, the cultural heritage of 16 tribes of Nagaland. ଠିକ୍ ଅଛି, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Many of the festival celebrated in North East India are based on କ'ଣ ହେବ ନା 11 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଏଗ୍ରିକଲଚର। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ଯାହାକୁ ଭିଜନ୍ ହେଉନଥିବ ଠିକ୍ସେ, ତ ସିଏ କ'ଣ କରିବ ନା କ୍ୱାଲିଟି ଟିକେ ବଢ଼େଇଦେବ ଭିଡ଼ିଓର, ନିଶ୍ଚିତ ଭାବରେ ଦେଖାଯିବ ଆପଣଙ୍କୁ। କୋଶ୍ଚିନ୍ ଟିକେ ଯେଉଁ ପିଲା ଫଟୋ ଉଠେଇକି ଛାଡ଼ିଛନ୍ତି, ଟିକେ କ୍ଲିଅରଲି ଛାଡ଼ିନାହାନ୍ତି, ତ ସେଥିପାଇଁ କି ଏମିତି ଦେଖାଯାଉଛି। ଠିକ୍ ଅଛି, ମୁଁ କୋଶ୍ଚିନ୍ ସବୁ ପଢ଼ିକି ଆନ୍ସର୍ ମଧ୍ୟ ଆପଣଙ୍କୁ କହିଦେଉଛି, କୌଣସି ଅସୁବିଧା ହେବାର ନାହିଁ। 12 ନମ୍ବର କୋଶ୍ଚିନ୍କୁ ଆସିବା।
Which state of North East India is geographically not a contiguous part of a North East region? କ'ଣ ହେବ ନା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ସିକିମ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 13 number. Which festival celebrated in Tripura is marked by animal sacrifice and the worshipping of 14 gods? କ'ଣ ହେବ ରାଇଟ୍ ଆନ୍ସର୍ ନା କରାଚି ପୂଜା। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 14 number. According to S Radhakrishnan, Vivekananda's life and teachings have prepared us to the sorry for the new age of dash in which we live. କ'ଣ ହେବ ରାଇଟ୍ ଆନ୍ସର୍ ଏଠି? ଡେମୋକ୍ରେସି, ଫ୍ରିଡମ୍, ରିଲିଜିଅନ୍, ଅଣ୍ଡରଷ୍ଟାଣ୍ଡିଂ। ତ ଏଠି 14 ନମ୍ବର ଆନ୍ସର୍ ହେଇଯିବ ଫ୍ରିଡମ୍। ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? According to S. Radhakrishnan, Vivekananda was one of the greatest leaders of Indian କ'ଣ ହେବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ରେନେସେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଆସିବା 16 number question. S Radhakrishnan says that intolerance is an expression of a religious dash, not a humanity. କ'ଣ ହେବ ନା କନସିଟ୍। ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା, applicants must reach at the office 20th May. ଏଠି କ'ଣ ହେବ ନା ବାଏ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି। ଠିକ୍ ଅଛି। My decision is that you must study medicine. କ'ଣ ହେବ ପିଲାମାନେ? ଆମେ ଡିସ୍କସନ୍ ବେଶୀ କରିବେ ନାହିଁ, କେବଳ ଆନ୍ସର୍ ମୁଁ କହିଦେଉଛି। ଯଦି କେଉଁ କୋଶ୍ଚିନ୍ର ଆନ୍ସର୍ ତୁମେ ବୁଝିପାରୁନ କିପରି ହେଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇପାରିବ। ମୁଁ ଏଠି କହିଦେଉଛି, my decision is that you must study medicine. ଠିକ୍ ଅଛି। ଏଠି କ'ଣ ଅଛି ନା ଇଜ୍ ପରେ କ'ଣ ଅଛି ନା ନାଉନ୍ ଅଛି। ତ ସେଠି କ'ଣ ହେବ ନା କମ୍ପ୍ଲିମେଣ୍ଟାରୀ ଭର୍ବ ହେବ। କମ୍ପ୍ଲିମେଣ୍ଟାରୀ ଭର୍ବ ତ କ'ଣ ହେଇଛି ନା ମାଇ ଡିସିସନ୍ is ଅଛି। ଇଜ୍ ପରେ ଦେଇଛି କ'ଣ ନା the above sentence is underline, noun clause functions as. କ'ଣ ହେବ ନାଉନ୍ କ୍ଲଜ୍ ଫଙ୍କସନ୍? Is ପରେ କ'ଣ ଅଛି? ଅକ୍ଜୁଲାରୀ ଭର୍ବ ପରେ କ'ଣ ଅଛି? ନାଉନ୍ ଅଛି। ତ ଏଇଟାକୁ କ'ଣ ହେଇଯିବ ନା କମ୍ପ୍ଲିମେଣ୍ଟାରୀ ଭର୍ବ ହେଇଯିବ। ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Gandhi was convicted dash lying, of lying. ଠିକ୍ ଅଛି, ଅଫ୍ ଓ ଏଫ୍ ହେବ, ଓ ଡବଲ୍ ଏଫ୍ ହେବ ନାହିଁ ପିଲାମାନେ। ଭୁଲ ଯିଏ କରିଥିବ ଏଇଟା ମାର୍କ କଟିବ ଆପଣ ତୁମର। ଅଫ୍ ଓ ଏଫ୍ କେବଳ ହେବ। ଠିକ୍ ଅଛି। ତାପରେ ଆସିବା next question, 20 number question. Pick out the sentence in which the relative pronoun can be dropped. Relative pronoun କ'ଣ ହେବ ନା ଏଠି ରିଲେଟିଭ୍ ପ୍ରୋନାଉନ୍ କେଉଁଟା ଡ୍ରପ୍ କରିପାରିବା ଆମେ? ହୁଟାକୁ ଡ୍ରପ୍ କରିପାରିବା ନା ନାହିଁ। ତ ଏଠି ଅପସନ୍ ସି ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ। ମୁଁ the shopkeeper who I was working for is a good person. ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। 21 question, they took every precaution dash they suffered from the disease. ସେ ସବୁ ପ୍ରିକସନ୍ ନେଇଥିଲେ, କିନ୍ତୁ ପୁଣି ଥରେ କ'ଣ ହେଲା ନା କିନ୍ତୁ ସିଏ ଡିଜିଜ୍ ବା ରୋଗରେ ପୀଡ଼ିତ ହେଲେ। ତ ଏଠି କ'ଣ ତଥାପି କ'ଣ ଲାଗିବ ନା ତଥାପି ତ ୟେଟ୍ ବସିବ ଏଠି। ଠିକ୍ ଅଛି, 21 ୟେଟ୍ ହେଇଯିବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Neither the old man nor his sons dash prepared to sell their old house. ଠିକ୍ ଅଛି, ନାଇଦର ନର୍ ଅଛି ଏଠି, ସନ୍ସ ଅଛି। ସନ୍ସ କ'ଣ ଅଛି? ପ୍ଲୁରାଲ୍ ଅଛି। ଠିକ୍ ଅଛି, ଏଠି ଆର୍ ବସିବ ନାହିଁ, ଇଜ୍ ବସିବନି, ହାଜ୍ ବସିବନି। ଠିକ୍ ଅଛି, ହାଭ୍ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି। 22 number question, option D right answer ହେଇଯିବ। 23 ନମ୍ବର କ୍ୱେଶ୍ଚିନ୍ ଆସିବ। I saw him cross the road. The above sentence can be use the passive form as. Passive form କଲେ କ'ଣ ହେବ ନା he was seen cross the road. ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 24 question. She looking at the mountain. Passive form ଆକୁ କଲେ କ'ଣ ହେବ ନା 24 question, the mountain is being looked at. ଠିକ୍ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା next question, 25 question. Who built the temple? It can be passive as. ଆକୁ ପାସିଭ୍ କଲେ କ'ଣ ହେଇଯିବ? By whom was the temple built. ଠିକ୍ ଅଛି, ଅପସନ୍ କେଉଁଟା ଅଛି ଆମର? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 26. Farmer grow grapes in Hyderabad state. Which of the following is the Correct passive form. ଆ ଭିତରୁ କେଉଁ ଗୋଟା ପ୍ୟାସିଭ୍ ଫର୍ମ ଅନୁଯାୟୀ କରେକ୍ଟ ଅଛି ନା "Grapes are grown in Hyderabad" ହେଇଯିବ ରାଇଟ୍ ଆନ୍ସର୍। 27 କ୍ୱେଶ୍ଚିନ୍କୁ ଆସିବା। It was believed କ'ଣ ଅଛି? Sorry, people believed that he was jealous of her. ତ ଏଠି ଆମେ ପ୍ୟାସିଭ୍ ଯଦି କରିବା, ଆନ୍ସର୍ କ'ଣ ହେଇଯିବ? It was believed that he was jealous of her. ଠିକ୍ ଅଛି। ତ 27 ଅପସନ୍ କେଉଁଟା ଆମର ଅଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ନା ନାହିଁ? ତାପରେ ଆସିବା next question. If he asked me, I dash help him. I would help him. ଠିକ୍ ଅଛି। 28 କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? I would help him. Next question ଆସିବା 29 କ୍ୱେଶ୍ଚିନ୍କୁ। 29 କ୍ୱେଶ୍ଚିନ୍ କ'ଣ ଦେଇଛି? If I had known his address dash. Which of the following is correctly complete the sentence? ସେ କହିଛି, "If I had known his address, I could have arrived there in time." ଠିକ୍ ଅଛି। ତ ଏଠି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 30 number question. Pick out the grammatically correct sentence. Grammatically କେଉଁଟା କରେକ୍ଟ ଅଛି, ଆମେ ଏଠି ଖୋଜିକି ବାହାର କରିବା ଦେଇଛି। If it rains today, I shall not go out. ଠିକ୍ ଅଛି। ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। 31 କ୍ୱେଶ୍ଚିନ୍କୁ ଆସିବା। If you can't cheat him even though he is very simple. ଏଠି କ'ଣ ହେବ? କନସେସନ୍ ହେଇଯିବ ରାଇଟ୍ ଆନ୍ସର୍ ଏଠି। ତାପରେ ଆସିବା next question, 32 question. We keep food in fridge so that it remain fresh. ଏଠି କ'ଣ ହେଇଛି ନା ପର୍ପସ୍ ନା ନାହିଁ? ପର୍ପସ୍ ଏଠି ହେବ। ଆଡ଼ଭର୍ବର କଜ୍ କ'ଣ ରହିଛି ନା ପର୍ପସ୍। ତ ଏଠି 32 ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 33. My mother said to me, "Be sincere in your studies." My mother advised me to be sincere in my studies. ଏଠି ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ଇନଡାଇରେକ୍ଟ ସ୍ପିଚ୍ ଯଦି ଆମେ କହିବା, ଏଇଟା ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ଲେଖିବା। ଠିକ୍ ଅଛି। My mother advised me to be sincere in my studies. ଠିକ୍ ଅଛି। 33, 34 କ୍ୱେଶ୍ଚିନ୍କୁ ଆସିବା। He said, "If only I had wings of a dove." It can be reported as କ'ଣ ହେବ ଏଠି ଆନ୍ସର୍? ଅପସନ୍ ଡି ହେଇଯିବ right answer. He wished if only he had the wings of a dove. ଠିକ୍ ଅଛି। 35 କ୍ୱେଶ୍ଚିନ୍ ଆସିବା। ହି କ'ଣ ଦେଇଛି? He said me, sorry, said to me, "Do you have any work?" If the sentence is turned into indirect speech, it will be, direct speech ରୁ indirect speech କୁ ଆଣିଲେ ଆମର ଏଠି ଆନ୍ସର କ'ଣ ହେଇଯିବ? He asked me if I had any work. ଠିକ୍ ଅଛି। ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ଆଣିଲେ। ଠିକ୍ ଅଛି, ଅପସନ୍ ଏ। ତାପରେ ଆସିବା 36 question. He said, "I am going home." The indirect speech of the above sentence is କ'ଣ ହେବ? 36 ଅପସନ୍ ବି ହେଇଯିବ right answer. He said that he was going home. ବହୁତ ସହଜିଆ କ୍ୱେଶ୍ଚିନ୍ ପଡ଼ିଛି ପିଲାମାନେ। ନିଶ୍ଚିତ ଆଶା କରୁଛି ଭଲ ମାର୍କ ମଧ୍ୟ ଆପଣମାନେ ସିକ୍ୟୋର କରିବେ। ଠିକ୍ ଅଛି। 37 କ୍ୱେଶ୍ଚିନ୍କୁ ଆସିବା। How, according to Gandhi, should be a child learn his letter? କ'ଣ ନା ବାଏ ଅବଜରଭେସନ୍ ହେଇଯିବ right answer. Was, sorry, what was Dorabji Edulji Jimmy like? କ'ଣ ନା a disciplinarian and a good teacher. Option C ହେଇଯିବ ରାଇଟ୍ ଆନ୍ସର୍ ନା ନାହିଁ? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ 39। ଲେଞ୍ଚୋ ଚାପ୍ଟରକୁ ଆସିଲା, ଏ ଲେଟର୍ ଟୁ ଗଡ଼ର 39 କ୍ୱେଶ୍ଚିନ୍କୁ ଆସିବା। Lencho exclaimed, "These are not raindrops falling from the sky, they are" କ'ଣ? ନ୍ୟୁ କଏନ୍ସ। ଠିକ୍ ଅଛି, ନ୍ୟୁ କଏନ୍ସ ନା ନାହିଁ? ତାପରେ ଆସିବା next question. The hailstorm caused widespread, ତାପରେ କ'ଣ ଲେଖା ହେଇଛି? Devastation dash Lencho wrote a letter to God the following କ'ଣ? ସଣ୍ଡେ ହେବ ନା ନାହିଁ? ତାପରେ ଆସିବା next question 41. What, according to C.F. Alexander, do we enjoy the green wood? କ'ଣ? ଟଲ୍ ଟ୍ରିଜ୍। ଠିକ୍ ଅଛି, ଅପସନ୍ ବି ହେଇଯିବ right answer. Next question 42. Wordsworth describe the valley which is overflowing the solitary reaper's song as କ'ଣ? କ'ଣ ହେବ ରାଇଟ୍ ଆନ୍ସର୍? ପ୍ରୋଫାଉଣ୍ଡ। ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 43 କ୍ୱେଶ୍ଚିନ୍କୁ ଆସିବା। Timothy Timothy stalking Mahmood about the house looked like କ'ଣ? ଭିଲେନିୟସ୍ ଇଣ୍ଟେଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମହମ୍ମଦ ୱାଜ୍ ଗ୍ରାଣ୍ଡ ଫାଦର୍ସ କ'ଣ? କୁକ୍ ହବ। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା ଏଇଟା, 44 କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 45. In their last meeting, Luxov told Sergei that he was working as a କ'ଣ ନା ନୋଟାରୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 46 କ୍ୱେଶ୍ଚିନ୍କୁ ଆସିବା। What did Samjhu Sahu sell in the town? କ'ଣ ସିଏ ସେଲ୍ କରୁଥିଲା ସମଝୁ ସାହୁ ନା ଘି ଆଣ୍ଡ ସୁଗାର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ଏଠୁ ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ ଆନ୍ସର୍ଟିଏ। 47 question, Juman's aunt was treated harshly କ'ଣ ନା ଅପସନ୍ ଡି ହେଇଯିବ right answer, after she had transferred her property to Juman's name. ଠିକ୍ ଅଛି, ଅପସନ୍ ଡି ହେଇଯିବ right answer. Next question, 48 question. When Algu's bullock died, he suspected that Juman had poisoned it. ଠିକ୍ ଅଛି, 46 option B ହେଇଯିବ right answer. Sorry, 48 option B ହେଇଯିବ ରାଇଟ୍ ଆନ୍ସର୍। 49 କ୍ୱେଶ୍ଚିନ୍ ଆସିବା। Long live the god, that is the punch. Who said the above line? କିଏ ଏ ଲାଇନ୍ଟିକୁ କହିଥିଲା? ଅପସନ୍ ବି ଅଲଗୁ କହିଥିଲା ନା ନାହିଁ? 50 କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଆସିଗଲେ। This is punishment for his deception. God sees all the good and evil. Her punishment refers to dash. କ'ଣ ହେବ ନା 50 ନମ୍ବର ଅପସନ୍ ବି ହେଇଯିବ right answer, the death of Algu's first bullock. ଠିକ୍ ଅଛି, ତ ପିଲାମାନେ, ଆଶା କରୁଛି ନିଶ୍ଚିତ ଭାବରେ କୋଶ୍ଚିନ୍ ସବୁ ବୁଝିପାରିଥିବ ଏବଂ ଆନ୍ସର୍ ମଧ୍ୟ ନିଜ ଆନ୍ସର୍ ସହ ମିଳେଇକି ଦେଖି ସାରିଥିବ। ନିଜର କେତେ ମାର୍କ ରହୁଛି ମଧ୍ୟ ତୁମେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ କ'ଣ କରିବ ନା ଲାଇକ୍, କମେଣ୍ଟ, ସେୟାର କରିବ। ତୁମର ଯେତେ ସବୁ ସାଙ୍ଗ ଅଛନ୍ତି ସମସ୍ତଙ୍କ ସହ ସେୟାର କର। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ବା ନୂଆ ଭିଜିଟ୍ କରିଛ ଆମ ଚ୍ୟାନେଲକୁ, ତ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅ। ଏବଂ ଯେଉଁମାନେ ଆଗକୁ ଚାହୁଁଛ, ଯେଉଁ ଯେଉଁ କୋଶ୍ଚିନ୍ ପରୀକ୍ଷା ତୁମର ହେଉଛି, ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ପାଇଁ ନିଶ୍ଚିତ ଭାବରେ କୋଶ୍ଚିନ୍କୁ ଭଲ ଭାବରେ ଫଟୋ ଉଠେଇକି ସେଣ୍ଡ କରିବା। ଆମ ଚ୍ୟାନେଲର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ରେ ଯାଇକି ଫଟୋ ଉଠେଇକି ଛାଡ଼ିବ। ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ଲାଇଭ୍ ଡିସ୍କସନ୍ ମଧ୍ୟ କରିପାରିବା, ଯଦି ତୁମେମାନେ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କଲ। ଠିକ୍ ଅଛି, ତ thank you so much video ଦେଖିଥିବାରୁ।